ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରୁଛୁ ଚାଙ୍ଗୁ ଲେକ୍ ଆଉ ବାବା ମନ୍ଦିର ଯିବା ପାଇଁ।
ବାବା ମନ୍ଦିର ଆଜି ଆମେ ଯାଇବାକୁ ଚେଷ୍ଟା କରିବୁ, ଯଦି ଆମକୁ ପରମିଟ୍ ମିଳିଗଲା। ନହେଲେ ତ ଆମେ ଚାଙ୍ଗୁ ଲେକ୍ ଆଉ ନାଥୁଲା ଯାଉଛୁ। ଆଜି ଆମେ ନାଥୁଲା ପାସ୍ ଆଉ ସାଙ୍ଗୁ ଲେକ୍ର ଭିଡ଼ିଓ ଆପଣଙ୍କୁ ସେୟାର କରିବୁ।
ଆଉ ଆମକୁ ସକାଳୁ ଏଠି ଗାଡ଼ିର ପରମିଟ୍ ନେବାକୁ ପଡ଼ିଲା। ତ ପରମିଟ୍ ନେଇ ସାରିଲା ପରେ ଆମେ ସିଧା ଏଠୁ ବାହାରିଲୁ। ଆଉ ଆପଣ ଯେବେ ବି ଆସୁଛନ୍ତି ସିକିମ୍ ପାଇଁ, ଆପଣଙ୍କ ଡକ୍ୟୁମେଣ୍ଟ ସବୁ ନେଇକି ଆସିଥିବେ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସବୁ ନେଇକି ଆସିଥିବେ, ସୋ that ନହେଲେ ତ ଆପଣଙ୍କ ମାନେ ଡକ୍ୟୁମେଣ୍ଟ ଯଦି ନଥିବ ଆପଣଙ୍କ ପାଖରେ, ଆପଣଙ୍କୁ ପରମିଟ୍ ମିଳିବା ମୁସ୍କିଲ ହେବ। ଆମେ ନେଇଯାଇଛୁ, ଏବେ ବାହାରୁଛୁ, ରାସ୍ତାରେ ଅଛୁ। ଆଗକୁ ଆପଣଙ୍କୁ ଶୋ କରେଇବୁ ରାସ୍ତାର ସବୁ କ'ଣ କ'ଣ ଭ୍ୟୁ ଆଉ ଚାଙ୍ଗୁ ଲେକ୍ ପହଞ୍ଚିକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। Thank you.
12 बजे बाद मौसम खराब हो जाता है।
हाँ, नहीं, सीधा नाथुला चल रहे हैं। ଆମେ ଏବେ ବାହାରିଲୁ ସିଧା ନାଥୁଲା ପାଇଁ। ଆମେ ନାଥୁଲା ଯାଉଛୁ, ଆଗେ ନାଥୁଲା ଯିବୁ। ନାଥୁଲାର ଆମକୁ ପରମିଟ୍ ମିଳିଯାଇଛି, ତ ଆମେ ନାଥୁଲା ଯିବୁ ଆଗେ।
Hello.
This could be good for me. Lately, I was feeling like I need a purpose. But when you talk to me, give me the impression that I won't scratch your surface. And I could walk for days, searching for your praise. But is it even there to find? Is there a chance for me to learn your memories? Will I slowly lose my mind? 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 Lost in your maze, stuck in your gaze. How can I get out? I'm out of time to make you mine. Baby, show me how. Will I slowly lose my mind? Will I slowly lose my mind? Will I slowly lose my mind? Will I slowly lose my mind?
ଆମେ ବର୍ତ୍ତମାନ ପୁରା ବରଫ ପାହାଡ଼ ପାଖରେ ଆସିକି ଅପେକ୍ଷା କରୁଛୁ। ଏଇଠୁ ଆମେ ନେବୁ ଆମର ଗନ୍ ବୁଟ୍ସ ଆଉ ଆମର ଯେଉଁ ଜ୍ୟାକେଟ୍ସ। ଅଲରେଡ଼ି ଆମେ ପିନ୍ଧିକି ଆସିଥିଲୁ, ବଟ୍ ଫିର୍ ବି ଆମେ ଆଉ ଏକ୍ସଟ୍ରା ଗନ୍ ବୁଟ୍ସ ଆଉ ଜ୍ୟାକେଟ୍ସ ନେବା ପାଇଁ ଏ ଜାଗାରେ ଅଟକିଛୁ। ଏଇଟା ହେଉଛି ସାଙ୍ଗୁଠୁ ଆଉ 4 କିଲୋମିଟର ଡିଷ୍ଟାନ୍ସ। ଏଇଟା ଆମ ଗାଡ଼ି, ଏଇ ଗାଡ଼ିରେ ଆମେ ଆସିଛୁ। ଆରେ ଆଉ ଆମ ମ୍ୟାଡ଼ାମ୍ ମାନେ ସବୁ ଭିତରେ ବସିଛନ୍ତି, କେହି ଗୋଟେ ବାହାରକୁ ଆସୁନାହାନ୍ତି। ମ୍ୟାଡ଼ାମ୍ ମାନେ ସବୁ ଭିତରେ ବସିଛନ୍ତି, କେହି ଗୋଟେ ବାହାରକୁ ଆସୁନାହାନ୍ତି।
ଏବେ ଯିବୁ, ଶୀତ ଲାଗୁଛି।
ଇଏ ଆମ ଫାଷ୍ଟ ମ୍ୟାଡ଼ାମ୍ ଓହ୍ଲେଇଲେ, ମମତା ମ୍ୟାଡ଼ାମ୍।
ସେଇପଟେ ଓହ୍ଲେଇବି।
ଆଉ ଇଏ
ମୁଁ ସେଇପଟେ ଓହ୍ଲେଇବି।
ବିଲ ମ୍ୟାଡ଼ାମ୍ କହୁଛନ୍ତି ସେ କ'ଣ ସେପଟେ ଓହ୍ଲେଇବେ। ରିଚା ଆମର ଶୋଇପଡ଼ିଛି।
ଶୀତ ଲାଗିଲାଣି, ଜ୍ୟାକେଟ ପିନ୍ଧିଦେବା ଜଲ୍ଦି।
ଆଉ ଇଏ ମ୍ୟାଡ଼ାମ୍ ପଛରେ। ତ ଟିକେ ଆପଣମାନେ ଟିକେ ତଳକୁ ଓହ୍ଲେଇଲେ ମୋତେ ଟିକେ ମୁଁ ଚିର ଉପକୃତ ରୁହନ୍ତି।
ଓହ୍ଲେଇକି କଥା ହଉଛି।
ଇଏ ରିଚା ମ୍ୟାଡ଼ାମ୍।
ରିଚା ମ୍ୟାଡାମ ଶୋଇଥିଲେ।
ମ୍ୟାଡ଼ାମ୍ ଶୋଇଥିଲେ, ମ୍ୟାଡ଼ାମ୍ ଏବେ ଉଠିଲେ।
ରିଚା, ମତେ କାଢି ତତେ ଜୋତାଟା ବନ୍ଦ କରିଦି, ଆମେ
ନାଇଁ, ଓହ୍ଲାନ୍ତୁ, ଓହ୍ଲାନ୍ତୁ, ଆପଣ ଓହ୍ଲାନ୍ତୁ, ମୁଁ ଆପଣଙ୍କର ୱେଟ୍ କରୁଛି।
କେତେ ସମୟ?
ହଁ, ଆସନ୍ତୁ।
ଜୋତା ପିନ୍ଧି ପିନ୍ଧି ଏଇନା ଘଣ୍ଟେ ଲାଗିବ।
ଆଉ ଇଏ ମ୍ୟାଡ଼ାମ୍ ଆମର କୋଲ୍ଡ ଡ୍ରିଙ୍କସ୍ ବାହାର କଲେଣି ପିଇବେ ବୋଲି, ପିଇଲେ। ଆଉ କେମିତି ଲାଗୁଛି ତମକୁ ଆସିକି ଏଠି?
ଥଣ୍ଡାରେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ବଢିଆ ଲାଗୁଛି।
ଥଣ୍ଡାରେ କୋଲ୍ଡ ଡ୍ରିଙ୍କସ୍।
ବରଫ କେମିତି ପଡିଛି ଘର ଯାକ।
ଘର ଦେଖନ୍ତୁ, ଏଇଠି ବରଫ ସବୁ, ବଢ଼ିଆ ଲାଗୁଛି।
କେମିତି ରହୁଥିବେ ସେମାନେ ସବୁ?
ହଁ, ରହୁଛନ୍ତି ଆଉ।
ଓ, ସେଗୁଡ଼ା ସବୁ ମାନେ ପୁରା ବରଫ ମାନେ ଭର୍ତ୍ତି।
ଚାରିଆଡ଼େ ବରଫ। ଏଇଠି ଦେଖନ୍ତୁ ଆପଣ, ଏଇ ଜାଗାରେ ସବୁ ବରଫ ଅଛି। ତାପରେ ରିଚା ମ୍ୟାଡ଼ାମ୍ ପୁରା ଆମର ରିଚା ମ୍ୟାଡ଼ାମ୍ ଆଉ ଆମ ବନ୍ଦନା ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଆସନ୍ତୁ, ଆପଣଙ୍କ ଜୋତା ରେଡ଼ି ଅଛି, ଆପଣ ନେବେ, ଆସନ୍ତୁ।
ଚାଲନ୍ତୁ, ଏଇ ଜୋତା ତ ଓଦା ହେଇଯିବ ନା?
ହଁ, ଆସନ୍ତୁ।
ତାକୁ ବାହାର କରିଦିଅ।
ସିଏ ଆସିବ, ଆସନ୍ତୁ, ମୁଁ ପଠଉଛି, ଡ୍ରାଇଭରକୁ ପଠଉଛି, ଆସନ୍ତୁ। ଆମେ ଯାଉଛୁ ବର୍ତ୍ତମାନ ଆମ ଜ୍ୟାକେଟ୍ ଆଉ ଗନ୍ ବୁଟ୍ସ ନେବା ପାଇଁ। ଏବେ ବର୍ତ୍ତମାନ ରିଚାର ଜୋତା ନିଆ ହେଉଛି, ଗନ୍ ବୁଟ୍ସ। ଆଉ ଏମାନେ ସବୁ ଶୀତରେ କମ୍ପିଲେଣି। ଇଏ ତ ପୁରା ଏସ୍କିମୋ ଗୋଟେ ହେଇକି ଆସିଛି।
और किसको चाहिए?
ଏ ସବୁ କାନ ଫାନ ଢାଙ୍କି ହେଇକି ଅଛନ୍ତି। ठंड लग रही है ତମକୁ? ଶୀତ ଲାଗୁଛି?
ବହୁତ ବହୁତ ଅଧିକା। ମତେ ଏଇନା ଦରକାର ମାନେ ଗୋଟେ ଜ୍ୟାକେଟ ଯାହା ବି।
ଗୋଟେ ଶୀତ ଡ୍ୟାନ୍ସ ହେଇଯାଉ, ଶୀତର ଡ୍ୟାନ୍ସ। ଶୀତ ଡ୍ୟାନ୍ସ ଏମିତିଆ ଥିଲା କ'ଣ?
ଶୀତ ଡ୍ୟାନ୍ସ ଏମିତି।
ବିଲେଇ ମ୍ୟାଡ଼ାମଙ୍କର ବି ଜୋତା ଆସୁଛି।
ଖୋଲ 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 ଖୋଲ, ଫଟାଫଟ ଖୋଲ। इसलिए मेरे को खोल के देखने बोला। अच्छा, ठीक। ତୋର ଫର ପିନ୍ଧିବୁ?
ରିଚା, ଜୋତା ଠିକ ଲାଗୁଛି?
ଶୀତ ଲାଗୁଛି। ଫର ପିନ୍ଧିବୁ?
ତତେ ଜୋତା ଠିକ ଲାଗିଲା ଦୀପା?
ହଁ, ଶୀତ ଲାଗୁଛି, ଦେଖେ ଟିକେ। ठीक है।
ଠିକ है।
हाँ, ठीक है।
ସମସ୍ତଙ୍କ ଜୋତା ନିଆ ହଉଛି।
नहीं, आगे गया नहीं, आगे गया।
रुको रुको, थोड़ा रुको।
फर पहना सकते? इसका अंदर भी फर है, इसको पहनने की जरूरत नहीं।
11 नंबर है ना?
हाँ।
କହିକି କହିକି ଦୀପା।
ତାଙ୍କର ବି ଜୋତା
जूता इसमें डालिए।
ଜୋତା ପିନ୍ଧିବା ଆରମ୍ଭ, ତାଙ୍କର ବି ସେ ପିନ୍ଧିଲେଣି। ରିଚା ପିନ୍ଧିକିନା ବି ଥରୁଛି ପୁରା, ଏତେ ଶୀତ ଏଠି। ତାଙ୍କର ବି ପିନ୍ଧା ହେଲା ଏଇଟା ଫରଟା। ଜୋତା ପିନ୍ଧିବେ। ଜୋତା ନ ପିନ୍ଧିଲେ ଏଠି ଉପରକୁ ଯାଇପାରିବନି। ଯେଉଁ ଜୋତା ତମେ ପିନ୍ଧିକି ଆସିଥିବ ନା, ସେଥିରେ ମାନେ ଗୋଡ଼ ନଥିଲା ଭଳିଆ ପୁରା ଲାଗୁଛି। ହଁ, ଲେ ଲେ ଲେ। ଜ୍ୟାକେଟ୍ ବି ଆମେ ନେଇଯିବା, ନହେଲେ ହଇରାଣ ହେଇଯିବା ଉପରେ। ଯେତିକି ପିନ୍ଧିଛୁ ସେ କାମ ଦବନି ନା। ଝିଅ, ଟିକେ ଆଗରୁ ଉଠିଗଲୁ ମାମା। ପିନ୍ଧା ହଉଛି।
आपका जूता इसमें डालो।
ପିନ୍ଧିଦେଲ, ପିନ୍ଧିଦେଲ। ମୋ ଜୋତାଟା ପୁରେଇ ଦେଲ ଟିକେ। ଆମ ଜୋତା ସବୁ ଆ ଭିତରେ ରହିଗଲା। ଆମେ ଆସିଲା ବେଳେ ପୁଣି ଏଠି ପିନ୍ଧିକି ଯିବୁ। ଜୋତା ଠିକ ଲାଗୁଛି ତମକୁ?
ହଁ।
ମୋ ଝିଅ ପୁରା ଥରିଲାଣି। ଜ୍ୟାକେଟ୍ ନେଇଯିବା ଧନ, ଜ୍ୟାକେଟ୍ ନେଇଯିବା ରହ। ଇଏ ଦି ଜଣ। ଏପଟେ ଅନ୍ଧାରୁ ଆସୁଛି ପୁରା।
ଏଇଠି ଆମର ସବୁ ଜ୍ୟାକେଟ୍ ଆଉ ଜୋତା ନିଆହେଇଗଲା। ସବୁ ଏଇନା ଜ୍ୟାକେଟ୍ ଆଉ ଜୋତା ନେଇକି ବାହାରିଲେ। जैकेट ले लो, जैकेट।
हाँ, जैकेट ले लेंगे।
जैकेट दे दो इनको। ଆପଣ ଯଦି ଯାଉଛନ୍ତି ଉପରକୁ, ଏଠୁ ଜ୍ୟାକେଟ୍ ନିହାତି ନେଇକି ଯିବେ, ନହେଲେ ତ ନେଇକି ଆସିଥିବେ ଆଗରୁ। ରିଚାର ଆସିନଥିଲା, ତେଣୁ ତା ପାଇଁ ଜ୍ୟାକେଟ୍ ନିଆହେଉଛି। ବିଲେଇ ପୁରା ମାନେ ପୁରା ଭାଲୁ ହେଇଗଲାଣି। ବିଲେଇ ଆଜି ଭାଲୁ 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 ହେଇକି ଯାଉଛନ୍ତି ସବୁ।
ନ ବନିଲେ ଏଠି ତମେ ଷ୍ଟାଇଲ ମାରିକି ଯିବ, ତମ ଷ୍ଟାଇଲ ବାହାରିଯିବ ପୁରା। ଆମର ଷ୍ଟାଇଲ ଦରକାର ନାହିଁ।
ରିଚା ଦେଖି, ଶୀତ ଲାଗୁଛି? ହଉ, ତୋର ଦିଆହବ। ଦୀପା ଦେଖି, ଦେଖନ୍ତୁ ବିଲେଇକୁ, ଆଜି ପୁରା ଭାଲୁ ହେଇକି ଯାଇଛି।
ଏଠି ନା ଯଦି ଷ୍ଟାଇଲ ମାରିକି ଆସିବ, ତମ ଷ୍ଟାଇଲ ପୁରା ଛାଡ଼ିଯିବ। ମୋର ଦରକାର ନାହିଁ ଷ୍ଟାଇଲ, ମୁଁ ବାବା ସୁରକ୍ଷିତ ରହିକି ଯିବି। ଆମେ ସବୁ କିଲବିସ୍ ହେଇକି ଯିବୁ ପାହାଡ଼।
ମୁଁ ତ ଗୋଟେ ପୁରା
ସିଏ ଗୋଟେ କିଲବିସ୍, ମୁଁ ଗୋଟେ କିଲବିସ୍।
ଆଉ ଜଣେ ବନିଗଲେ।
ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଷ୍ଟାଇଲ ମାରିକି ଆସିଥିଲି, ଯେମିତି ଆସିଲି ଆଉ ହେଲାନି। ମୁଁ କହିଲି ମୋ ଷ୍ଟାଇଲ ଥାଉ, ମତେ ଜ୍ୟାକେଟ ମୋଟା ବାଲା ଦିଅ, ମୁଁ ଭାଲୁ ହେଇକି ଯିବି।
ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ ଚାଲୁ। ରିଚୁ ଆଜି ଭାଲୁ ହେଇଯାଇଛି। ରିଚୁ ଦେଖି, ରିଚୁ ଦେଖି, ରିଚୁ ଆଜି ପୁରା ଭାଲୁ ହେଇଯାଇଛି।
ଜାଣିକି ଭାଲୁ କଲି ତ ପ୍ୟାଣ୍ଟ ଟିକେ ଶୀତ ହବ ବୋଲି।
ଜାଙ୍ଗୁ ରିଚୁ ଦେଖି।
ଏମିତି କର କିଲବିସ୍।
ରିଚୁ ଆଜି ପୁରା ଭାଲୁ ହେଇଯାଇଛି।
ଆଉ ଟିକେ ଶୀତ ରଖିଲା ଟିକେ ଝିଅ।
ତୁ ପୁରା ଏଲିୟନ ଦେଖାଯାଉଛୁ, ସେଇ ଯୋଉ କୋଇ ମିଲ ଗୟାର ଯାଦୁ। ବଢିଆ।
ବାହାରିଛି ପୋଖ, ଇଏ ପୁରା ଗୋଟେ ଦେଖା।
କୋଇ ମିଲ ଗୟାର ଯାଦୁ ଦେଖାଗଲାଣି ରିଚା।
ଏବେ ଟିକେ ଶୀତ କମିଲା ନା? କମିଲା, କମିଗଲା ଶୀତ। ଏଇଟା ପିନ୍ଧିଲା ପରେ ପୁରା
ବିଲେଇର ନାକ ଲାଲ ହେଇଗଲାଣି, ଦେଖନ୍ତୁ, ମୁହଁ ଲାଲ ହେଇଗଲାଣି।
ସତରେ ପୁରା ତମେ ଲାଲ ଟମାଟର।
ଲାଲ ଟମାଟର ହେଇଗଲା।
ଏତେ ଶୀତ ଲାଗୁଛି ଦିଦି, ବାପରେ।
ଆମେ ବି ତ ଲାଲ ହେଇଛୁ।
ମତେ ଲାଗୁଛି ବୋଧେ ସେଇ ଯୋଉ ଇଏ ଲେକ୍ଟା।
ବିଲେଇ ଦେଖନ୍ତୁ କେମିତି ପୁରା ଭାଲୁ ହେଇଯାଇଛି ଆଜି।
ନାକ ନାଲି।
ଆଉ ମୁଁ ତ ଏଇଭଳିଆ ହିରୋ ହେଇକି ଯିବି ବୋଲି ପ୍ଲାନ୍ କରିଛି, ଦେଖାଯାଉ କଣ ହଉଛି।
ହିରୋ ହେଇକି ଯାଇପାରିବନି, ସେଇଠି ଯାଇକିନା ଜିରୋ ବାହାରି ପଡିବ ଏକାଥରକେ।
ଆଉ ଯାହା ହବ ଦେଖିବା ଆଉ।
ଏଠି ବାପରେ ବାପ।
ମୁଁ କିନ୍ତୁ ଆଉ ଜ୍ୟାକେଟ ନେବିନି।
କଣ?
ମୁଁ ନେବିନି ଜ୍ୟାକେଟ।
ନା ନା, ତମକୁ ଜ୍ୟାକେଟ ଦେବି।
ନା ନା, ମୁଁ ନେବିନି ଜ୍ୟାକେଟ।
ନା।
ପୁରା ସ୍ୱାଗ୍ରେ ବାହାରିଲେ ସ୍ଲୋ ମୋସନରେ ତିନି ମ୍ୟାଡ଼ାମ୍ ମୋର, ରିଚା, ମମତା ଆଉ ବିଲେଇ।
This could be good for me. Lately, I was feeling like I need a purpose.
ତମମାନେ ସବୁ ଜ୍ୟାକେଟ ପିନ୍ଧିକି କେମିତି ଫିଲ୍ କରୁଛ?
ଅସମ।
ଅସମ।
କାହିଁକି ନା ଏଠି ଯେତେ ଶୀତ, ଏଠି ମାନେ ଜ୍ୟାକେଟ ପିନ୍ଧିଲା ପରେ ଯେମିତି ଲାଗୁଛି ସ୍ୱର୍ଗ।
ସ୍ୱର୍ଗ ଭଳିଆ ଲାଗୁଛି।
ମୁଁ ନିଜକୁ ହାତୀ ଫିଲ୍ କରୁଛି।
ନିଜକୁ ହାତୀ ଭଳିଆ ଫିଲ୍ କରୁଛ?
ମୁଁ ହାତୀର ଭଉଣୀ।
ହାତୀର ଭଉଣୀ ଭଳିଆ ଫିଲ୍ କରୁଛ। ରିଚା ହାତୀ ଛୁଆ। ରିଚା ଠିକ କହିଛି, ରିଚା ପୁରା ହାତୀ ଛୁଆ।
ଭଉଣୀ, ସେ ହାତୀ ଛୁଆ କେମିତି ହେଲା? ମୁଁ ହାତୀ।
ତୁ ହାତୀ ଭଉଣୀ ହେଲେ ତୁ ହାତୀ ଛୁଆ ହେଲାନି। ମ୍ୟାଗି ଖାଇଲାଣି ବିଲେଇ ବସିକି ଏଠି। ମ୍ୟାଗିଟା ଏଠି ପାହାଡ଼ିଆ ଜାଗାରେ ବହୁତ ବଢ଼ିଆ ଲାଗେ।
ପାହାଡ଼ରେ ମ୍ୟାଗି ଖାଇବାଟା ମଜା ବହୁତ, ମାନେ ବହୁତ ବଢିଆ ଲାଗେ।
ମ୍ୟାଗି ଖାଉଛି ସେ।
अभी यार, कॉफी पीने का टाइम नहीं है। हम सबसे लास्ट आते वक्त नहीं, वो बोले आते वक्त भी।
बच्चे के लिए हो जाएगा ना ये?
ହଁ, हो जाएगा, हो जाएगा ନା ରିଚା?
ମ୍ୟାଗି ଖାଇ କେମିତି ଲାଗୁଛି ଭାଇନା?
ବହୁତ ବଢ଼ିଆ ଲାଗୁଛି ମତେ ମ୍ୟାଗିଟା।
ମ୍ୟାଗି ଏଠି ପାହାଡ଼ିରେ ମ୍ୟାଗି ଖାଇବାଟା ବଢିଆ ଲାଗେ।
ଖାଇସାରିକି ଆମେ ବାହାରିଲୁ ନାଥୁଲା ପାଇଁ। ନାଥୁଲା ଯିବା ରାସ୍ତାରେ ଆମକୁ ସାଙ୍ଗୁ ଲେକ୍ ମିଳିଲା। ସାଙ୍ଗୁ ଲେକ୍ର କିଛି ଭ୍ୟୁ ଆମେ କ୍ୟାପଚର୍ କରିଥିଲୁ। ଆସିଲା ବେଳକୁ ଆମେ ସାଙ୍ଗୁ ଲେକ୍ରେ ବହୁତ ଗୁଡ଼ା ଭିଡ଼ିଓଜ୍ ଆଉ ଫଟୋଜ୍ ନେଇଛୁ। ୟାକ୍ ଉପରେ ବି ମ୍ୟାଡ଼ାମ୍ ବସିଛନ୍ତି। ସେ ୟାକ୍ ଉପରେ ବହୁତ ମେମୋରିଜ୍ ଅଛି ମ୍ୟାଡ଼ାମଙ୍କର, ସେଟା ଆମେ ନେକ୍ସଟ ଭିଡ଼ିଓରେ ବ୍ଲଗ୍ରେ ପୋଷ୍ଟ କରିବୁ। ସୋ ଏବେ ଆମେ ଯାଉছি ନାଥୁଲା ପାଇଁ। ତ ନାଥୁଲାର ରେଷ୍ଟ ଅଫ୍ the videos ଆମେ ନେକ୍ସଟ ବ୍ଲଗ୍ରେ ପୋଷ୍ଟ କରିବୁ, ଯେହେତୁ ଭିଡ଼ିଓଜ୍ର ବ୍ଲଗ୍ ଗୁଡ଼ା ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ସର୍ଟ କରି କରି ପୋଷ୍ଟ କରୁଛୁ। ତ ଆଜିର ବ୍ଲଗ୍ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆଉ thank you so much for watching. ଆମ ଚ୍ୟାନେଲକୁ ଯଦି ଆପଣ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ସୋ that regular ନୋଟିଫିକେସନ୍ସ ଆମର ଆପଣଙ୍କ ପାଖରେ ପହଞ୍ଚିବ। Thank you so much for watching. Jay Jagannath.